ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Manoj Aparajita ବ୍ଲଗ୍ସକୁ। ଆଜିର ବ୍ଲଗ୍ଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଏପଟେ ଦେଖନ୍ତୁ, ଝିଅ ଆମର ଲାଗିଛି ଫ୍ୟାନ୍ରେ। ତାକୁ ଦେଲି ଗାଡ଼ିରେ ଖେଳିବା ପାଇଁ, କିନ୍ତୁ ସେ ଫ୍ୟାନ୍ରେ ଲାଗିଛି। ଝିଅ, କ'ଣ କରୁଛ ତମେ ଏଠି? ହଁ, ଦୋଳି ଦୋଳି କରୁଛ ଏଠି? ହଁ, ଦୋଳି ଦୋଳି କରୁଛ, ଛିଣ୍ଡିଯିବ, ଛିଣ୍ଡିଯିବ। ସେଟା ଦୋଳି ନାହିଁ, ସେଟା ଆମର ଫ୍ୟାନ୍ର ୱାଇରଟା। ଏଟା ଲାଗିବନି ହେଲା। ଛାଡ଼ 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 ଛାଡ଼, ଛିଣ୍ଡିଯିବ। ଛିଣ୍ଡିଗଲେ ପାପା ଆସିଲେ ବାଡ଼େଇବେ। ଛାଡ଼ିଦିଅ। ତ ଝିଅ ଆମର ଏପଟେ ଲାଗିଛି। ଝିଅ, ଟିକେ ହାଇ କରିଦେଲ। ମୁଁ ଝିଅ କେମିତି ଅଛନ୍ତି? କହ, ଭଲ ଅଛି। କେମିତି ଅଛ? କେମିତି ଅଛ? ହଁ ହଁ। ତ ଆମ ଝିଅ ଏପଟେ ତାର ଖେଳୁଛି ଏପଟେ ଯେ। ତ ସକାଳୁ ସକାଳୁ ସାଙ୍ଗମାନେ, ବର୍ଷା ବହୁତ। କାଲିଠୁ କପଡ଼ା ପତ୍ର ବହୁତ ଥିଲା, ସଫା କରିଛି। ଦେଖନ୍ତୁ, ଏବେ ବର୍ଷା ହେଲା ବୋଲି ମୁଁ ଯାଇ କପଡ଼ା ପତ୍ର ଆଣିକି ଏଇଠି ସବୁ ଶୁଖେଇଛି। ଝିଅ ଆମର ଗାଡ଼ିରେ ଗୀତ ଲଗେଇକି ଡ୍ୟାନ୍ସ କରୁଛି। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଜିନିଷ ମୁଁ ପ୍ରିପେୟାର କରିବି, ବନେଇବି। ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ଆଜି କରିବି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା ସେ ଜିନିଷଟା କ'ଣ। ତ ଦେଖନ୍ତୁ, ସେ ଜିନିଷଟା ହେଉଛି କଖାରୁ ଡଙ୍କ। ଚାଲ ଝିଅ, ଚାଲ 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 ଚାଲ। ତ ଦେଖନ୍ତୁ, କଖାରୁ ଡଙ୍କକୁ ମୁଁ ଏବେ ସଫା କରିବି। ସଫା କରିକି ତାକୁ ମୁଁ ବନେଇବି। କ'ଣ ବନେଇବି ଭାବୁଛି। ତ ଚାଲନ୍ତୁ, ପ୍ରଥମେ କଖାରୁ ଡଙ୍କକୁ କାଟିକି ସଫା କରିଦେବା। ତ ସାଙ୍ଗମାନେ, ଆପଣଙ୍କୁ କ'ଣ ଭଲ ଲାଗେ, କଖାରୁ ଡଙ୍କ ରାଇ କି କଖାରୁ ଡଙ୍କ ଭଜା? ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏବେ ଆମେ କଖାରୁ ଡଙ୍କକୁ ସଫା କରିବା, ଡଙ୍କ ଆଉ ତା'ର ପତ୍ରକୁ ଅଲଗା ଅଲଗା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏପଟେ ପନିକି ବି ନେଇକି ପଳେଇ ଆସିଛି। ଝିଅ ବି ଆମର ବସି। ଝିଅ, ତୁ ପନିକି ଆଡ଼େ ଆସୁନା। ଶୁଣ, ପ୍ରଥମେ ଆମେ ସବୁ ଅଲଗା ଅଲଗା ବାହାର କରିଦେବା। ଏପଟେ ମୁଁ ଶାଗକୁ ଧୋଇକି ରଖିଦେଇଛି କାଟିକି। ତା ସହିତ ଆଳୁ, କଖାରୁ ଆଉ କଖାରୁ ଡଙ୍କ, ବାଇଗଣ କିଛି ନେଇଛି, ଟମାଟୋ ନେଇଛି। ତା ସାଙ୍ଗରେ ଅଦା ରସୁଣ ଛେଚି ଦେଇଛି ଆଉ ପିଆଜ ଲଙ୍କା କାଟି ଦେଇଛି। ତ ଏବେ ବସେଇବା। ଏବେ ତ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ପ୍ରିପାରେସନ୍ ଆରମ୍ଭ କରିବା। ତ ଏବେ ଷ୍ଟାର୍ଟ କରିବା। ତ ଏବେ ସବୁ ପରିବା ପକାଇ ମିକ୍ସ କରିଦେଲି। ତାକୁ ଛାଡ଼ିଦେବା 2ଟା ସିଟି ଆସିଲା ଯାଏଁ। ତାପରେ ଏପଟେ ମୁଁ କାଟୁଛି ବାବୁଙ୍କର ଫେଭରେଟ୍ କଲରା ଚିପ୍ସ ବନେଇବା ପାଇଁ। କଟା ଏବେ ସରିଗଲା କଲରା। ଫାଇନାଲି ମୋର ତରକାରୀ ରେଡ଼ି ହେଇଗଲା।
ଡ୍ୟୁଟିରୁ ଆସିକି ଝିଅ ପାଇଁ କ'ଣ ନେଇକି ଆସିଛନ୍ତି? ଝିଅ, କ'ଣ ଆଣିଦେଇଛନ୍ତି ବାପା? ହଁ, ଅଙ୍ଗୁର ଆଣିଦେଇଛନ୍ତି। ହଁ, ଆମ ଝିଅର ବହୁତ ଫେଭରେଟ୍ ଅଙ୍ଗୁର, ତେଣୁ ବାପା ଆଣିଦେଇଛନ୍ତି ଅଙ୍ଗୁର। ଏବେ ଉଦୁଉଦିଆ ଖରା ବେଳଟାରେ ଆସିଲେ। କେମିତି ଲାଗିଲା ବାହାରେ ଖରା?
ବାହାରେ ବହୁତ ଖରା, ଟେମ୍ପରେଚର 45 ଡିଗ୍ରୀ। କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ ନା ଗିଲେ ନା ହୁଁ।
ପୁଅ ପିଲା ଲାଇଫଟା କେତେ କଷ୍ଟ ନାଇଁ କି? ଖରା ହଉ, ବର୍ଷା ହଉ, ଶୀତ ହଉ, କାମ ତ କରିବାକୁ ପଡ଼ିବ।
ନିଅ।
ଦେଖନ୍ତୁ ଆମ ବାବୁଙ୍କର ହୁଲିଆ ପୁରା। କାଲିଠୁ ଯାଇକି ଆଜି ଆସିଲେ 24 ଘଣ୍ଟା ପରେ କଳା ହେଇକି। ତମ ପାଇଁ ଗୋଟେ ସରପ୍ରାଇଜ୍।
କ'ଣ?
ହୁଁ, ଦେଖିବ? ରୁହ। ତ ଏଇ ଖରାରେ ମୁଁ ଗୋଟେ ବାବୁଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି। କ'ଣ, ଚାଲନ୍ତୁ ଦେଖିବା। ତ ଏଇଟା ଆସିଥିଲା, ମୁଁ ରୋଷେଇ କଲା ଭିତରେ ମୁଁ ଅର୍ଡ଼ର କରିଥିଲି, ତ ମିଶୋରୁ ଏଇଟା ଆସିଥିଲା। ଦେଖନ୍ତୁ କେତେ ୟୁଜଫୁଲ୍ ଜିନିଷଟା ବାବୁଙ୍କ ପାଇଁ। ବାବୁଙ୍କୁ ଆମର କେତେ ପସନ୍ଦ ହେଉଛି।
କ'ଣଟା?
ବାହାର କରୁନ। ଝିଅ ଗୋଟେ ବି ଦେଇଦେଲା।
You.
ଦେଖିଲ, ହ୍ୟାଣ୍ଡ ଗ୍ଲୋଭ୍ସ ଗୁଡ଼ା। ଖରାରେ ଯାଉଛ ନା, ତମ ହାତ ପୁରା ହାଫ୍ ଡ୍ରେସ୍ ପିନ୍ଧି ଯାଉଛ, ହାତ ଗୁଡ଼ା ପୁରା ଖରାରେ କାଟୁଥିବ, ତେଣୁ ଖରାରୁ ରକ୍ଷା କରିବା ପାଇଁ ମୁଁ ଏଇଟା ଆଣିଛି। ଦେଖିଲ, ପିନ୍ଧିଲ? ଏପଟେ, ଏପଟେ।
ନାଇଁ।
ହଁ, ଏଇପଟେ। ଏଇଟା ଆଙ୍ଗୁଠି ହୋଲଟା। କ'ଣ? ହଁ। ସ୍ମୁଥ୍ ଲାଗୁଛି କି ନାହିଁ? ଫ୍ରି ଲାଗିବ, ଫ୍ରି ଲାଗୁଛି କି ନାହିଁ? ଭଲ ଅଛି? ହଁ।
ବଢ଼ିଆ।
ଭଲ ଲାଗୁଛି। ଏଇଟା ଏଇ ଯାଏଁ ରହିବ। ତାପରେ ତ ଏ ଆଙ୍ଗୁଠିଟା ନା, ଏଇଟା ଗାଡ଼ି କଲେ ଏମିତି ରହିବ ନା, ଏମିତି ରହିବନି କି? ଏମିତି ରହିବ ତ ଏମିତି ରହିବ। ତ ଖରାଦିନ ପାଇଁ କେତେ ୟୁଜଫୁଲ୍ ହେବ ତମ ପାଇଁ ଏଇଟା?
ବଢ଼ିଆ ଜିନିଷ। ମୋ ହାତ କଳା ପଡ଼ିଯାଉଥିଲା।
କଳା ନାହିଁ, ଖରା ମାନେ ଖରା କାଟୁଥିଲା ନା। କଳା ପଡ଼ିବ ତ।
ସୁନା।
ସିଏ ଲଗେଇକି ଫାଷ୍ଟ ଟ୍ରାଏ କରୁଛି। କହୁନ। ତ ବହୁତ ଭଲ ଜିନିଷଟା, ଯଦି ଆପଣମାନେ ବି ଆଣିବାକୁ ଚାହୁଁଥିବେ, ଖରା ଦିନରୁ ରକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ଆଣିପାରିବେ। ଆଜି 10, 10:30 କି 11ଟା ହେଇଥିବ, ପାଣି ବି ପକେଇଲା। ମୁଁ ଏତେ ଗୁଡ଼ା କପଡ଼ା ପତ୍ର ଶୁଖେଇଥିଲି, ଦୌଡ଼ିକି ଗଲି, ଆଣିଲି ସବୁ ଗୁଡ଼ା। ସବୁ ଆଣିକି ଘରେ ଶୁଖେଇଛି, ଫେର ଖରା ହେଇଗଲା।
ତାକୁ ଅଙ୍ଗୁର ଚୋପା ଛଡ଼େଇକି ଦିଅ, ଗୋଟେ ନାଟ ଲଗେଇଛି ସିଏ। ଆଉ ଅଙ୍ଗୁର ଚୋପା ଛଡ଼େଇକି ଦେଲେ ଖାଇବ।
ଅଙ୍ଗୁର ଚୋପା ଛଡ଼େଇ ଝିଅ, ତମେ ଅଙ୍ଗୁର ଚୋପା ଛଡ଼େଇ ଖାଇବ? ହଁ, ଅଙ୍ଗୁର ଫେର ଚୋପା ଛଡ଼େଇବ? ହୁଁ, ଅଙ୍ଗୁରରୁ ଚୋପା ଛଡ଼େଇଲେ ଖାଇବ। ତ ଚାଲ, ଜଲ୍ଦି ଜଲ୍ଦି ଗାଧେଇକି ଆସ, ଖାଇବା। ଡ୍ୟାନ୍ସ କରୁଛି।
ଝିଅ, ଡ୍ୟାନ୍ସ କରୁଛ? ଝିଅ, ତମେ ଡ୍ୟାନ୍ସ କରୁଛ? ଏପଟେ ଆମର ବାବୁ ବି ପଳେଇ ଆସି। ଏପଟେ କଲରା ଚିପ୍ସ ପାଇଁ ବି ମୁଁ ରେଡ଼ି କରିଦେଇଛି, ଖାଲି ଛାଣିବା ଏବେ। ସାଙ୍ଗମାନେ, ଏବେ ଆମର କଲରା ଚିପ୍ସ ପାଇଁ ରେଡ଼ି ହେଉଛି। କିଛି ଇଣ୍ଡକ୍ସନ୍ ପାଇଁ ବର୍ତ୍ତନ ନାହିଁ, ତେଣୁ ଆମେ ଏଇଟାରେ ଫାଷ୍ଟ ଟାଇମ୍ ଆଜି କରାହେଉଛି। ତ ଏଇଥିରେ ଛଣା ହେଉଛି। ହେଲା ତ ନାଇଁ? ହଁ, ଆଉ କହୁଥିଲା ହବନି। ତ ଫାଷ୍ଟ ଟାଇମ୍ ଆମର ଗୋଟେ କଂସାରେ ଛଣା ହେଉଛି। ଗୋଟେ ଥର ହେଇଯିବ ଏ ସବୁ ଗୁଡ଼ା? ହବନି? ଲଙ୍କା ପକେଇଲ? ଖାଇବା ମୁଁ ରେଡ଼ି କରିଦେଲିଣି, ଭାତ ତା ସହିତ ଇଏ କ'ଣ କହିଲ?
ଏଟା କ'ଣ ଜାଣିନି, କିନ୍ତୁ ବହୁତ ଟେଷ୍ଟ ହେଇଛି।
କଖାରୁ ଡଙ୍କ ରାଇ, ଇଏ ହେଲା କଲରା ଚିପ୍ସ, ଇଏ ହେଲା ବାଇଗଣ ଭଜା। ତ ଖାଇକି କହିବ। ଟେଷ୍ଟ? ହଁ, ଚିପ୍ସଟା କ୍ରିସ୍ପି ଲାଗୁଛି ନା? ହୁଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ତମେ ବନେଇଛ ଆଉ।
କିଏ?
ତମେ ବନେଇଛ।
ମୁଁ ବନେଇଛି?
ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।